ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ଆମର 15 ମିନିଟ୍ ଗ୍ୟାପ୍ ଅଛି। ଆମେ ବର୍ତ୍ତମାନ ବରା, ଆଳୁ ଚପ୍ ଆଉ ପୁରୀ ଖାଇବା ପାଇଁ ଗେଟ୍ ବାହାରକୁ ଯିବୁ। ଆଉ ଆମେ କ୍ଲାସ୍ ବାହାରକୁ ଆସି ଯାଇଛୁ ଏବଂ ଯାଉଛୁ। ଆଉ ଦେଖନ୍ତୁ, 15 ମିନିଟ୍ ଗ୍ୟାପ୍ରେ କେତେ ପିଲା ବାହାରୁଛନ୍ତି।
ହାଇ ନପେନ୍ଦ୍ର।
ଏବେ ଆମେ କଲେଜ ବାହାରକୁ ପଳେଇ ଆସିଛୁ। ଆଉ କଲେଜ ବାହାରକୁ ଆସିନୁ ତ, ମାନେ ମେନ୍ କଲେଜ ଯେଉଁ ଡୋରଟା ଥାଏ, ସେ ଡୋର୍ ବାହାରକୁ ପଳେଇ ଆସିଛୁ। ଆଉ ଏବେ ଯିବୁ ବାହାରକୁ। ଦେଖିପାରୁଥିବେ କଲେଜ ଲୁକ୍ଟା। ଏଇଟା ଆମ କଲେଜର ବାଇକ୍ ଷ୍ଟାଣ୍ଡ। ଯିଏ ବି କହୁଥିଲା ଆସିବନି ବୋଲି, ସିଏ ବି ଆଜି ଯାଇଛି। ଆଶୀର୍ବାଦ।
ଗାଡ଼ି ପଡ଼ି ଯାଉଛି।
ଓ, ଖରା ଯେମିତି ହଉଛି, ଗାଡ଼ି ପୁରା ସିଟ୍ ତାତି ହେଇଛି। ତ ଏବେ ଆମେ ଗେଟ୍ ବାହାରକୁ ବାହାରି ଆସିଛୁ ଆଉ ଏବେ ଯାଉଛୁ। ଏଇଠି ବହୁତ ଅଳ୍ପ ବାଟ, ମାନେ ଗିଫ୍ଟରୁ ବାହାରିବେ, ଗିଫ୍ଟ କଲେଜରୁ ବାହାରିବେ, ତାପରେ ଡାହାଣ ପଟିକି ସିଧା ଯିବେ। ଆଗରେ ମଧ୍ୟ ଆମର ଦୁଇ ଜଣ ବାଇକର ଯାଉଛନ୍ତି। ଏଇଟା ପ୍ରକୃତରେ ଆମ ହଷ୍ଟେଲ, ମୁଁ ଯୋଉଠି ରୁହେ, ଏଇଟା ହେଲା ମୋ ରୁମ୍ ଏଇଠି ପାଖାପାଖିର। ରହିଗଲୁ କଣ ପାଇଁ? ହଉ ହଉ। ତ କାଲି ବି ଯାଇଥିଲୁ ଆଶୁତୋଷ। ଏଇଠି ପ୍ରକୃତରେ ସବୁବେଳେ ବହୁତ ଭିଡ଼ ହୁଏ, ମାନେ ସକାଳୁ ସକାଳୁ ଭିଡ଼ ଭାବିପାରିବେନି ଯେତେ ଭିଡ଼ ହୁଏ। ଦେଖିପାରୁଥିବେ ଏଇ ଦୋକାନଟି ପୁରା ଗରମ ଗରମ ବରା ଆଉ ପୁରୀ ମଧ୍ୟ ହେଇଛି, ଇଟିଲି ମଧ୍ୟ ହେଇଛି, ସବୁ ସବୁ ଏଠି ଉପଲବ୍ଧ ଅଛି। ଦେଖିପାରୁଥିବେ, ମାତ୍ର 20 ଟଙ୍କାରେ। ନଉନୁ। ଅଲରେଡ଼ି ଆମର ଖିଆ ସରିଗଲା ଟିଫିନଟା, ଆଉ ଏବେ ଯାଉଛୁ କଲେଜ। ଜଷ୍ଟ ପିତାପଲ୍ଲୀ ଆଉ ଆମର ଏଇଟା କ'ଣଟା, ପିତାପଲ୍ଲୀ, ଏପଟା କ'ଣ ଛତାବର ରାସ୍ତା ମଝିରେ ହିଁ ସେ ଦୋକାନଟା। ଆଉ ବହୁତ ସୁନ୍ଦର ଦିଏ, 20 ଟଙ୍କାରେ ମସ୍ତ ଦିଏ। ଆଉ ଯଦି ଖାଇବା ପାଇଁ କେବେ ଆସିବେ, ଆସିବେ, ପୁରା ପୁଣି ବିନା ପିଆଜ ରସୁଣରେ। ତ କଲେଜ ପାଖକୁ ଆସି ପହଞ୍ଚି ଯାଇଛୁ ଗେଟ୍ ଭିତରେ। ଗେଟ୍ ଭିତରେ ହିଁ ପହଞ୍ଚି ଯାଇଛୁ। ଆଉ ଆମର ଆଶିଷ, ଆଶୁତୋଷ ଆଗରେ ଯାଉଛନ୍ତି, ତାଙ୍କ ଭାଇ ବି ଆଗରେ ଯାଉଛନ୍ତି।
नहीं जगह है।
नहीं जगह है, जगह है इधर।
किधर पे? अबे पूरा पैक ही है।
ଆଉ ମୁଁ ବି ବୁଝିପାରୁନି ନିଖିଲ ଭାଇଙ୍କର ଏଭଳି ଚୁଟି କଟା ରହସ୍ୟଟା କଣ, ଟିକେ କହିବେ କି ନିଖିଲ? ହଁ, ବିରାଟ କୋହଲି ଫ୍ୟାନ୍, ସେଇଥିପାଇଁ ଏଭଳିଆ ଚୁଟି କାଟୁଛନ୍ତି। ନିଖିଲ, ଏବେ କୁଆଡେ ଯାଉଛ? ଏଟା କାହାର? ହଁ ନିଖିଲ, ତମେ କ୍ଲାସ୍ କରିନ, ରୁହ, ମୁଁ ଅଙ୍କଲକୁ କହୁଛି। ଏଇଠି ହେଲମେଟ ବି ମଧ୍ୟ ଆମର ଭାଙ୍ଗି ଯାଇଛି, କଣ କରିବା?
ପଡ଼ିକି ଚୁରମାର ହେଇଯାଇଛି, ଖପେଇ ଦେଇ।
ଆମେ ଆସି ପହଞ୍ଚି ଯାଇଛୁ, କ୍ଲାସ୍ ରୁମକୁ ଯିବୁ ଏବେ। ଆଉ କେମିତି ଲାଗିଲା ଖାଇବାଟା, କେମିତି ଲାଗିଲା?
ବଢିଆ।
ହଁ, ବଢିଆ। ଆଉ କେବଳ ଟିକେ ଦରକାର ଥିଲା ଚଟଣିଟା ନୁହେଁ, ନହେଲେ ଆଉ ସବୁ ଠିକ ଠାକ ଥିଲା।
ଚାଲେ ମାଛ ଗାଣ୍ଡରେ। ଠିକ ଠାକ ଥିଲା ଏখাନେ ମାଛ।
क्या क्या? और Rolex, you call me Rolex sir.
ଚୁଚୁ ଖାଇ ପିଇ ଆସି ପହଞ୍ଚି ଯାଇଛନ୍ତି।
ଜଷ୍ଟ ଆମେ କ୍ଲାସ୍ ଭିତରକୁ ଏଣ୍ଟ୍ରି କରିବୁ, ସାର୍ ଅଲରେଡ଼ି ଆସିକି ପଢ଼େଇଲେଣି, 10 ମିନିଟ୍ ହେଲା ପଢ଼େଇଲେଣି।
ବହୁତ ପାଠ ପଢା ସରିଲାଣି।
କ'ଣ ତୁମେ ବି?
भाई, ये प्रेम भाई।
ये प्रेम है।
जय श्री राम ब्रो।
ये।
मतलब ये बिहारी है तो इसीलिए मतलब उड़िया, झारखंड, सॉरी सॉरी सॉरी, झारखंड। वो सारा भी पढ़ रहा है। देख लीजिए हमारा क्लास, वो मतलब एक बाहर का एक डोर है। ଆମର ଏବେ ତ କ୍ଲାସ୍ ସରିଯାଇଛି। ଆମର ଗୋଟେ ଛୁଆର ବାର୍ଥଡେ ଅଛି ଦେବାଂଶର, ଆଉ ବାର୍ଥଡେଟା ସେଲିବ୍ରେସନ୍ କରିକି ଆମେ ମୋ ରୁମ୍କୁ ମୁଁ ବାହାରିବି ଆଉ ମହେନ୍ଦ୍ର ତା ରୁମ୍କୁ ବି ପଳେଇବ।
Happy birthday to you, Mister Devansh. ଆରେ
ଦେବାଂଶୁ।
ଦେଖିକି।
ଦେବାଂଶୁ।
ଏ ମୁହଁକୁ ଦେଖି।
ବସିଯା, ଆଣ୍ଠେଇବୁନି, ଖାଲି ବସିଯା ଖାଲି, ବାସ୍ ବାସ୍।
Happy birthday to you, happy birthday.
ଥାଉ, ଫୁଙ୍ଗୁନି। ଥାଉ ଥାଉ ଥାଉ, ରହ, ସରିବ ସେ।
ଆମ ଦେବାଂଶୁ ଭାଇ।
ହଁ।
ରାଜୁ।
ଆମର ଗୋଟେ ଖମ୍ବା ଦରକାର।
ହଁ।
ବଉଳ।
ଆରେ।
ତୁ ଏପଟେ ଏପଟେ।
ଇଏ ପୁରୁଣା।
ରହ ଟିକେ।
ସାବାଇସ୍ ସାବାଇସ୍, ମୁଁ କହିଲି ମତେ ଲଗେଇ।
ନାଇଁ ନାଇଁ ନାଇଁ।
ସାବାଇସ୍, ଆମେ ଖାଲି ଟିକେ ଟିକେ ଦେଇଦେ।
ଟାଟା।
ହଁ କର।
କାଲି ଦେଖା।
ହଁ କର, ଚଳିବ ଗୋଟେ ଦିନ।
ଖାଇଦେ ଖାଇଦେ।
ନା ଲଗାନା ରେ, ସଫା କରିବ।
ଫାଳକା ତ ଫାଳକା ତ ଏତିକି ନେ।
ନେ, ଆଶୀର୍ବାଦ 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 ନେ।
ନେ ନେ ନେ, ନିଅ ନିଅ।
ଶ୍ରାବଣ ମାସ କଥା ନାହିଁ ଆରେ, କାଲି ବା ଏଇ ଯୋଉ ଡ୍ରେସ୍ ଫ୍ରେସ୍ ଲଗେଇଲେ, ଆଜି ବା ବର୍ଷା ହଉଛି, ଡ୍ରେସ୍ ଗୁଡ଼ା ପଡିଯିବ।
ପିତା ଲାଗୁଛି ରେ।
ମୋର ପରଦିନଠୁ ବସ୍ତ୍ର ଗୋଟେ
ଚିରି ଯିବ ରେ ସେ ଲାଷ୍ଟ।
ଆରେ ନାଲିଟା ଗୋଟେ ପିତା କଣ ଲାଗୁଛି କି?
ମୁଁ
ମତେ ପସନ୍ଦ ନୁହଁ ଆଶୀର୍ବାଦ, ମୋ ଥରେ ମନା କରିଛି ଜମା ବି ଲଗେଇବୁନି।
ଏବେ ସେଇ ଜରିଆ କାଟିଦେ, ଜରିଆ କାଟିଦେ, ଜରିଆ।
ହଁ, ଇଏ ଗୋଟେ ଗବ ଇଏ ହେଲା, ମୁଁ ଜାଣିନି କି ଏଇଟା ସବୁ ଇଏଟା ଥିଲା ବୋଲି।
ଏ ପଳେଇଲା, ଚୁଚୁ ପଳେଇଲା।
ପାଟି କରନା, ମୁଁ ଡ୍ରେସ୍ ନାଇଁ କହୁଛି ଖାଲି।
ଆ କେକ୍ ଟା ଖାଇକି ଯା, କୁଆଡେ ଯାଉଛୁ?
ଏତେ ଆଦର କଲେଣି।
ଦେଇ ଦିଆ ଯା।
ଆଉ ମାରିବିନି, ଆଉ ମାରିବିନି।
କାହା ଦେହରେ ଲଗାଇନି, ତୋ ଦେହରେ ଲଗା ହବ।
କେମିତି ହୁଏ? ଖାଲି ମୋନାଲିସା ସାଙ୍ଗରେ ଉଠିଲା ବେଳକୁ କେମିତି ହୁଏ?
ମୁଁ ବୋଳିବିନି।
ଆର ପିଲାଟା ପଳେଇଲା।
ଆରେ ଜଣେ ଖୋଇଦଉନି ତାକୁ ଯାଇକି। ଜଷ୍ଟ ଟିକେ, ଆଉ ବେଶୀ ମୋ ପାଖରେ ନାହିଁ।
ଲଗା ତା ଦେହରେ ଯେତେ ପାରୁଛୁ ଲଗା।
ବେଶୀ ନାହିଁ ବା ମୋ ପାଖରେ। ବାର୍ଥଡେ ଥରେ ଆସେ, ବୁଝିପାରିଲୁ?
ବାह।
କିଏ କହୁଛି?
ମୁଁ ଜାଣିଥିଲି,
ଠିକ ଜାଣିଥିଲି ମୁଁ ମରା ହବ ବୋଲି। ଏ ଆସ, ଫଟୋ ଉଠେଇବେ।
ମାନେ ଫଟୋ ଯିବୁ ପୁଣି ଟାଇମ୍।